2019ର ନିର୍ବାଚନ, ମୁଁ ଯେତେବେଳେ ନୂଆ ନୂଆ ରାଜନୀତିକୁ ଆସିଥିଲି, ପ୍ରଶାସନିକ କ୍ଷେତ୍ରକୁ ଛାଡ଼ିକି ଆପଣମାନେ ସମସ୍ତେ ମୋ ହାତ ଧରିକି ମୋ ମୁଣ୍ଡ ଉପରେ ନିଜର ଆଶୀର୍ବାଦର ହାତ ରଖିଲେ ଆଉ ମତେ ଲୋକସଭା ପଠେଇଦେଲେ। ଆଜି ଆମେ କଣ ପାଇଁ ଏକାଠି ହେଇଛୁ, ଏଇଟା ଜାଣିବା ଦରକାର। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 7ଟି ବିଧାନସଭା ଅଞ୍ଚଳ। ସବୁବେଳେ ଗସ୍ତ ହଉଛି, ସମସ୍ତଙ୍କ ସାଙ୍ଗରେ ଦେଖା ହଉଛି। ସବୁ ଜାଗାରେ 6ଟା ବିଧାନସଭା ଅଞ୍ଚଳରେ ଆମର ବନ୍ଧୁ ମିଳନ ହେଇଛି। କିନ୍ତୁ ଯେହେତୁ ମଧ୍ୟ ଭୁବନେଶ୍ୱର ମୋ ଘର ପାଖରେ, ହୁଏତ ୟାକୁ ତାଲିକାରେ ତଳେ ରଖା ହେଇଥିଲା। ବହୁତ ମହତ୍ୱପୂର୍ଣ୍ଣ ଜାଗା, ଯେତେବେଳେ ଚାହିଁଲେ ହୃଦୟ ପାଖରେ ଅଛି, ଆମେ ସମସ୍ତେ ଏକାଠି ହେଇଯିବା, ଏଥିପାଇଁ ବିଳମ୍ବ ହେଇଛି। 2019ର ନିର୍ବାଚନ, ମୁଁ ଯେତେବେଳେ ନୂଆ ନୂଆ ରାଜନୀତିକୁ ଆସିଥିଲି, ପ୍ରଶାସନିକ କ୍ଷେତ୍ରକୁ ଛାଡ଼ିକି, ସେତେବେଳେ ଆପଣମାନେ ସମସ୍ତେ ମଧ୍ୟ ଭୁବନେଶ୍ୱରର କୋଣ ଅନୁକୋଣରେ ରହୁଥିବା ଆପଣମାନେ ସମସ୍ତେ ମୋ ହାତ ଧରିକି ମୋ ମୁଣ୍ଡ ଉପରେ ନିଜର ଆଶୀର୍ବାଦର ହାତ ରଖିଲେ ଆଉ ମତେ ଲୋକସଭା ପଠେଇଦେଲେ। ମୁଁ ଆପଣଙ୍କ ପାଖରେ କୃତଜ୍ଞ, ଆପଣଙ୍କୁ ନମସ୍କାର କରୁଛି ଏଇ ଆସ୍ଥା ପାଇଁ, ଏ ବିଶ୍ୱାସ ପାଇଁ, ଏ ସ୍ନେହ ପାଇଁ, ଏ ଶ୍ରଦ୍ଧା ପାଇଁ। ଏଇଟା ବହୁତ ବଡ଼ ଦାୟିତ୍ୱ ଥିଲା। ଆଜି ମୋର ଉଠା ଦୋକାନୀ ଭାଇ ଭଉଣୀମାନେ ଅଛନ୍ତି, ଯାହାଙ୍କ ସାଙ୍ଗରେ 4 ବର୍ଷ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନର କମିଶନର ହିସାବରେ ଜଡ଼ିତ ହେଇଥିଲି ଆଉ କାମ କରୁଥିଲି, ଆଉ ଏବେ ବି ସେମାନେ ହୃଦୟ ପାଖରେ ଅଛନ୍ତି।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.